ଲଡ଼ୁ କରିବାଟା ଆଜି ଏତେ ସହଜ କରିଦେଇଛି, ଝଟପଟ ଯେହେତୁ ବନେଇ ନେବେ। ଯାହାକୁ ଚିନି ଝାଳ ଆସୁନି ତାକୁ ଡରିବାର ନାହିଁ କିଛି, ଯେହେତୁ ଆଇରେ ମେହନତ ନାହିଁ, କିଛି ପରିଶ୍ରମ ନାହିଁ, କିଛି ବି ଝିଞ୍ଝଟ ନାହିଁ। ଏତେ ସରଳ ଉପାୟରେ ଯେହେତୁ ଆପଣଙ୍କ ପାଇଁ ନେଇକି ଆସିଛି। ତା ସହିତ ଦେଖନ୍ତୁ, ଏ କ୍ଷୀରିଟି ନା ସୁଜିରୁ ନା ଚାଉଳରୁ ନା ସେମିଆରୁ ଯେହେତୁ କରିଛି। ତ ଚାଲନ୍ତୁ, କ୍ଷୀରି ତ ଦେଖିଲେ, ତା ସହିତ ଭିତର ପଟେ ଦେଖି ନିଅନ୍ତୁ, ପୁରା ପରଫେକ୍ଟ ଭାବେ ଯେହେତୁ ମାର୍କେଟ ଷ୍ଟାଇଲରେ ଲଡ଼ୁ ତିଆରି କରିଛି। ତା ପାଇଁ କ'ଣ କ'ଣ ଦରକାର ପଡ଼ିବ, ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି। ପ୍ରଥମରେ ଦେଖନ୍ତୁ, ଆପଣମାନେ ଆପଣ ହିସାବରେ ଯେହେତୁ କାଜୁ, ବାଦାମ, କିସମିସ ଆପଣମାନେ ଡ୍ରାଇ ଫ୍ରୁଟ୍ ଆପଣ ହିସାବରେ ନେଇପାରିବେ। ତାପରେ ଦେଖନ୍ତୁ, ଏখানে ନଡ଼ିଆ, ଚିନି, କ୍ଷୀର ନିହାତି ରଖିବେ। ଆଇରେ କିଛି ମେଜରମେଣ୍ଟ ନାହିଁ, ଆଇରେ ଚିନି ଝାଳ ବି ନାହିଁ, ଆଇରେ ଯେହେତୁ ଅଧିକ ପରିଶ୍ରମ ବି ନାହିଁ। ତ ନଡ଼ିଆକୁ ଭାଙ୍ଗିକି ଦେଖନ୍ତୁ, ଆମ ଘରୁ ତ ମିଠା କମ୍ ପସନ୍ଦ, ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ଭାଙ୍ଗିକି ତାକୁ 3-4 ଗଡ଼ି ସାହାଯ୍ୟରେ କରିନେବେ, ଗ୍ରାଇଣ୍ଡରରେ ପକାଇ ନେବେ। ବିନା ପାଣି ସାହାଯ୍ୟରେ ଆକୁ ଯେହେତୁ ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ଗ୍ରାଇଣ୍ଡର କରିବେ, କୋରିବାର ବି ଝିଞ୍ଝଟ ରହିବନି। ତା ପୂର୍ବରୁ ଦେଖନ୍ତୁ, ଗ୍ୟାସକୁ ଅନ୍ କରିକିରି କରେଇ ବସେଇ ନେଲି। କରେଇ ଗରମ ହେଲା ପରେ କାଜୁ, ଭୁଇଁଚଣାକୁ ପକାଇ ନେଲି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଇରେ ଡ୍ରାଇ ଫ୍ରୁଟ୍ ଆପଣଙ୍କ ପସନ୍ଦ ନେଇପାରିବେ, ଯେମିତି ବାଦାମ, କିସମିସ ଏସବୁ ଆପଣଙ୍କ ହିସାବରେ ଯେହେତୁ କମ୍ ମଧ୍ୟ କରିପାରିବେ। ତ କଥା କଥା ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଚଲେଇକି ନେଇକି ଆସିଲି। ଦେଖିପାରୁଛେ ନା, ଯେଉଁମାନେ ଝିଞ୍ଝଟ ବି ନାହିଁ, ମୋତେ ହାତ ଦରଜ ବି ହେବାର ନାହିଁ। ନଡ଼ିଆ ଯେହେତୁ ଗ୍ରାଇଣ୍ଡରରେ ଚାଲୁ ବନ୍ଦ କରି କରିନେଲେ ଆରାମସେ କୋରିଲା ପରି ହେଇଯିବ। ସେখাନେ ଗ୍ରାଇଣ୍ଡର କରି ଆଣିଲାରୁ ଏখাନେ ଦେଖନ୍ତୁ, ଅଲରେଡ଼ି ମୋର ଭୁଇଁଚଣା, କାଜୁ ଭାଜି ହେଇସାରିଲାଣି। ସେଇ କରେଇରେ ଦେଖନ୍ତୁ, ମୁଁ ନଡ଼ିଆ ପକାଇ ନେଲି। ଗୋଟିଏ ବାସନରେ ଆମର ମିଠା ଲଡ଼ୁ ତିଆରି ହେଇଯାଉଛି। ତା ବି ଦେଖନ୍ତୁ, ଆଖି ପିଞ୍ଚୁଳାରେ ହେଇଯିବ। ସତରେ ଆଇରେ କିଛି ବି ମୋତେ ମେହନତ ଲାଗିନଥିଲା କି ଅଧିକ ସମୟ ବି ଲାଗିନଥିଲା କି ଆଇରେ କିଛି ମେଜରମେଣ୍ଟ ନାହିଁ। ଆପଣଙ୍କ ହିସାବରେ ଆପଣ କମ୍ ମଧ୍ୟ କରିପାରିବେ। ତ ନଡ଼ିଆ 5-10 ମିନିଟ୍ ଭାଜି ସାରିଲା ପରେ କ୍ଷୀର ଯେହେତୁ ପକାଇବେ, କ୍ଷୀର କେତିକି ପକାଇବେ, କେଉଁ ପ୍ରକାର ପକାଇବେ, କେମିତି ମେଜରମେଣ୍ଟ ନେବେ, ଆଇରେ କିଛି ବି ଝିଞ୍ଝଟ ନାହିଁ। ବାସ୍, କ୍ଷୀର ଯେହେତୁ ନଡ଼ିଆ ବୁଡ଼ିଲା ପରି ପକାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଗ୍ରାଇଣ୍ଡରରେ ଯାହା ନଡ଼ିଆ କୋର ଲାଗିଥିଲା, ତାହିଁରେ ପକାଇକିରି ଧୋଇ ନେଲି କ୍ଷୀର ସାହାଯ୍ୟରେ। ଧୋଇ ସାରିଲା ପରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଯେମିତି କହିଥିଲି, ନଡ଼ିଆ ବୁଡ଼ିଲା ପରି କ୍ଷୀର ଦେବେ। ତାପରେ କ୍ଷୀର ଟିକେ ମରିଗଲା ପରେ ପୁଣି ଆଉ କ୍ଷୀର ଦେବେ। ତ ଚାଲନ୍ତୁ, ନଡ଼ିଆ, କ୍ଷୀର, ଚିନିରୁ ଯେହେତୁ ଏଇ ନଡ଼ିଆ ଲଡ଼ୁଟି ହେଇଛି, ଆପଣଙ୍କୁ କେମିତି ଲାଗିବ ନିହାତି ମତାମତ ନିଶ୍ଚୟ ଜଣାଏ। ତ ଯେମିତି ମା' ପାଇଁ ତା ସନ୍ତାନର ଦିନ ମାସ ସବୁ ଥାଏ, ସେମିତି ଆମର ଜନ୍ମାଷ୍ଟମୀଟା ଯେହେତୁ ସମସ୍ତ ପାଇଁ ଯେହେତୁ ଉପସ୍ଥିତ ହେଇଥାଏ। ତ ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି, ସେମାନେ ତ ନିର୍ଜଳା ଉପବାସ ରହୁଛନ୍ତି। ନଡ଼ିଆ କଦଳୀ ଭାଙ୍ଗି ଆଣି ସାରିଲା ପରେ ନଡ଼ିଆଟାକୁ ଆପଣମାନେ କ'ଣ କରୁଛନ୍ତି? ତ କ'ଣ କରନ୍ତୁ କି ନ କରନ୍ତୁ, ଏମିତି ଭାବେ ଲଡ଼ୁ ତିଆରି କରନ୍ତୁ। ଯେଉଁମାନଙ୍କୁ ମିଠା ପସନ୍ଦ ନା, ସେମାନେ ଦେଖିବେ, ଆପଣମାନେ ଥରେ ଖାଇଲେ ପୁଣି ଥରେ ଯେତେବେଳେ ମାନେ ପର୍ବପର୍ବାଣୀ ହେବ, ଏମିତି ଭାବେ ନଡ଼ିଆରେ ଲଡ଼ୁ ତିଆରି କରିବେ। ତ ଦେଖନ୍ତୁ, ପାଣି କଥା କଥା ଦେଖନ୍ତୁ, କ୍ଷୀର ତ ପକାଇଥିଲି ଟିକେ ଅଧିକ। ଯଦି ଆପଣଙ୍କୁ ଟିକେ ପାଣି ଲାଗୁଛି, ତ ଏଠି ଡରିବାର ନାହିଁ, ସୁଜି ପକାଇ ନେବେ। ଆଇରେ କିଛି ସୁଜି ଦରକାର ହିଁ ପଡ଼ୁନି। ଯଦି ବା ଆପଣଙ୍କୁ ଡର ଲାଗୁଛି, ତ ଟିକେ ସୁଜି ଏଥିରେ ନେଇପାରିବେ। ଦେଖନ୍ତୁ, ମୁଁ ଯେହେତୁ କଟୋଟି ନେଇକି ଆସିଥିଲି, ତ ମୁଁ ସୁଜି ଜମା ପକାଇନି, ଖାଲି ଆପଣଙ୍କୁ ଦେଖାଇବା ପାଇଁ ଟିକେ ଝଲକ ଯେହେତୁ ପକାଇଛି। ଦେଖିପାରୁଛେ ନା? ତ ଚାଲନ୍ତୁ, ଦେଖନ୍ତୁ, ଆଇରେ କିଛି ବି ସୁଜିର ଆବଶ୍ୟକତା ହିଁ ନାହିଁ। ଯଦି ଆପଣଙ୍କୁ ଡର ଲାଗୁଛି, ତ ସୁଜି ପକାଇ ନେଲେ ସୁଜିରେ ପାଣି ଅଂଶ ଝିକି ନେବ। ତ ଯେତେବେଳେ ନଡ଼ିଆ କ୍ଷୀର ଆପଣମାନେ ମିକ୍ସ କରିବେ ନା, ସେତେବେଳେ ଧିମା ଆଞ୍ଚ ଦେଇକିରି କରିବେ। ତ ନଡ଼ିଆ କ୍ଷୀର ଯେତେବେଳେ ମରି ଆସିବ ନା, ତ ପୁରା ଧିମା ଆଞ୍ଚ କରିକି, ଦେଖିପାରୁଛେ ନା ମୋର ଗ୍ୟାସ୍ର ଜାଳକୁ, ତ ଧିମା ଆଞ୍ଚ କରି ତାକୁ ଦେଖନ୍ତୁ ଏଇ ଭାବରେ ପ୍ରସ୍ତୁତ କରିନେବେ। ସେখাନେ ଭୁଇଁଚଣା ଆଉ କାଜୁ ଯେହେତୁ ଥଣ୍ଡା ହେଇଯାଇଥିଲା, ତ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରି ଦେଖନ୍ତୁ, ପୁରା ପାଣି ଅଂଶ ମରି ପୁରା ଯେମିତି ଆମର ସୁଜି ହାଲୁଆ ହେଉଛି ନା, ସେଇ ଟାଇପ୍ର କରିବା। ଦେଖିପାରୁଛନ୍ତି ନା, ଯେତେ କହିବାଟା ସହଜ ହେଉଛି, ସେତିକି ଯେହେତୁ କରିବାଟା ବି ଇଜି ତରିକା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଯେଉଁମାନଙ୍କୁ ମିଠା ପସନ୍ଦ ନା, ଝିଞ୍ଝଟ କରିବା ପାଇଁ ତାଙ୍କ ବହୁତ ବିରକ୍ତ ଲାଗେ, କିନ୍ତୁ ଆଜି ବିନା ଝିଞ୍ଝଟରେ ଯେହେତୁ ଆପଣଙ୍କ ପାଇଁ ଏରେ ଲଡ଼ୁଟି ତିଆରି କରି ଆଣିଛି। ହଁ, ସେମିଆ, ତାପରେ ଚାଉଳ, ସୁଜି ଏସବୁ ଯଦି କ୍ଷୀରି ଖାଇ ଖାଇ ବିରକ୍ତ ହେଇଯାଉଛନ୍ତି, ତ ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ କ୍ଷୀରି ବି ଯେହେତୁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଦେଖିପାରୁଛ ନା, ଗୋଟେ ଯେହେତୁ ନଡ଼ିଆରେ କେତେ ସାରା ଯେହେତୁ ହେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ। ଏଇ କରେଇରେ ଆମେ କ୍ଷୀରି ଯେହେତୁ ପ୍ରସ୍ତୁତ କରିବା, ତାହିଁରେ ନା ତେଜପତ୍ର ପଡ଼ିବ, ନା ଯେହେତୁ ଲବଙ୍ଗ ପଡ଼ିବ, ନା ଗୋଲମରିଚ ପଡ଼ିବ, ନା ନଡ଼ିଆ ପଡ଼ିବ, କିଛି ବି ପଡ଼ିବନି। ଯେତେବେଳେ ଆପଣ ଜାଣିବେ କାହିଁରୁ ତିଆରି ହେଇଛି, ତୁରନ୍ତ ଯେହେତୁ ମାର୍କେଟରୁ ଏତେ ସୀତାଫଳ ଯେହେତୁ କିଣିକି ନେଇକି ଆସି ସୀତାଫଳରୁ ଯେହେତୁ ମୁଁ କ୍ଷୀରିଟି ତିଆରି କରିଛି। ତ ଚାଲନ୍ତୁ, ସେସବୁ କୁରାକୁରି ମୁଁ ଆଉ ଅଧିକ କରୁନି, କାହିଁକିନା ଆଇରେ ହିଁ କ୍ଷୀରି ଯେହେତୁ ବନେଇ ନେବି। ତ ଦେଖନ୍ତୁ, ଅଳ୍ପ ମାତ୍ରାରେ କ୍ଷୀର ନେବେ। ଯଦି ଆପଣମାନେ, ମୁଁ ଆଗକୁ ଆଗକୁ କହିବି, ଯଦି ଆପଣମାନେ ସୀତାଫଳର ପାଣି କାଢ଼ିକିରି ଏକା ସାଥିରେ କ୍ଷୀର ପାଣି ବି ଯେହେତୁ କରେଇରେ ପକାଇ ପାରିବେ। ତ ଚାଲନ୍ତୁ, ପୁଣି ଥରେ ଯେହେତୁ ମୁଁ ଚାଲୁ କରିଦେଉଛି, କାହିଁକିନା ମୁଁ ଯେହେତୁ ଯୋଗାଡ଼ି ନଥିଲି, ସେଥିପାଇଁ ସେ କରେଇରେ ତେଲ କହିନଥିଲି। କ୍ଷୀର ପକେଇକି ଯେହେତୁ ଧିମା ଆଞ୍ଚରେ ତାକୁ ଫୁଟିବାକୁ ଛାଡ଼ି ନେବି। ଫୁଟିବାକୁ ଛାଡ଼ିକି ସୀତା ଚାଲନ୍ତୁ, ଏକାନି ଥଣ୍ଡା ହେବାକୁ ସୁଜି ଛାଣି ନେବା। ଥଣ୍ଡା ହେବା ଭିତରେ ଆମେ ସେକାନି ଯେହେତୁ ପ୍ରସ୍ତୁତ କରିବା। ତା ପୂର୍ବରୁ ଚାଲନ୍ତୁ, ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ, ବେଶୀ ବି ଫାଇନ୍ ଗୁଣ୍ଡ କରିବେନି, ଦରଦରା ଟାଇପ୍ର ଯେହେତୁ କରିବେ। ଦେଖିପାରୁଛେ ନା ମୁଁ କେଉଁ ଟାଇପ୍ର କରିଛି? ଗୋଟେ ଗୋଟେ ଗୋଟା ଅଂଶ ଗୋଟେ ଗୋଟେ ରହିଲେ ବି ଚଳିବ, ଯେହେତୁ ପାଟି ବାଜିଲେ ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗିବ। ଦେଖନ୍ତୁ, ମୁଁ କିଛି ଆଇରେ ହେଭି ବି ଯେହେତୁ ନେଇନି ଡ୍ରାଇ ଫ୍ରୁଟ୍, ଖାଲି ସିଧା ସିଧା ସିମ୍ପଲ୍ ରଖିଛି। ଯେହେତୁ ଭୁଇଁଚଣା କାଜୁ ହିଁ ନେଇଛି କି ବି ଭିଟାମିନ୍ ଭରପୁର ମଞ୍ଜି ଯାକ ବି ମୁଁ ଯେହେତୁ ଏଇଠି ବ୍ୟବହାର କରିନି। ତ ସାଧା ସିଧା ସିମ୍ପଲ୍ ଯେତିକି ନେଇଥିଲା, କରିବାଟା ଇଜି ବି ସେତିକି ଥିଲା, ତା ସହିତ ଟେଷ୍ଟଟା ବି ଡବଲ୍ ଲାଗୁଥିଲା। ତ ଆପଣମାନେ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏକାନି ଥଣ୍ଡା କରିବା ଛାଣିନେଲି। ସେକାନି ଯେମିତି ମୁଁ କହିଥିଲି, ସୀତାଫଳରୁ ଦେଖନ୍ତୁ ମୁଁ ଯେହେତୁ କ୍ଷୀରି ତିଆରି କରିଛି। ଦେଖିପାରୁଛେ ନା, ସୀତାଫଳ ଯେହେତୁ ଆମେ ମଞ୍ଜି ଏମିତି ଭାବରେ ଖାଇବାକୁ ଯଦି ବିରକ୍ତ ହେଉଛନ୍ତି, ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ ଆମ୍ବ ଯେମିତି କାଟୁଥିଲେ ନା, ସେ ଚୋପା ଭାବରେ କାଢ଼ି ନେବା, ତାର ମଞ୍ଜି ଯାକ ଯେହେତୁ ପକାଇ। ଆପଣ ଡରିବେନି, ଯେହେତୁ ମଞ୍ଜି ଯାକ ଜମା ବି ଗ୍ରାଇଣ୍ଡର ବେଶୀ ବି ପେଷ୍ଟ କରିବେନି। କେମିତି କରିବା ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। କାଢ଼ିଲା ଭିତରେ ମୁଁ ଆପଣଙ୍କ ସେୟାର କରିଦେଉଛି। ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ବିନା ପାଣି ସାହାଯ୍ୟରେ ଆକୁ ଚାଲୁ ଟିକେ କରୁଥିବେ, ଟିକେ ବନ୍ଦ କରୁଥିବେ, ଟିକେ ଚାଲୁ କରୁଥିବେ, ଟିକେ ବନ୍ଦ କରୁଥିବେ। ଏଇ ଭାବରେ କଲେ ଆମର ଯେଉଁ ମଞ୍ଜିର ଯେହେତୁ ଦେଖନ୍ତୁ ରସ ବାହାରି ପଡ଼ିବ, ମଞ୍ଜି ଅଲଗା ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଇଜିଲି ସରଳ ଭାବେ ହେଇଯିବ। ଆପଣ ଜମା ଝିଞ୍ଝଟ ନେବେନି। ହଁ, କିନ୍ତୁ ଗ୍ରାଇଣ୍ଡର କଲର୍ ପୁଣି ଥରେ କହି ରଖୁଛି, ଟିକେ ଚାଲୁ ଆଉ ଟିକେ ବନ୍ଦ, ଚାଲୁ ବନ୍ଦ, ଚାଲୁ ବନ୍ଦ କରିକି ଏଇ ଭାବରେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଚାରି ପାଞ୍ଚଟି ଦେଖନ୍ତୁ ମୁଁ ହାତ ନେଇଥିଲି, ଚାରି ପାଞ୍ଚଟି ହାତରେ ଦେଖିପାରୁଛେ ନା, ମୁଁ ଦେଖନ୍ତୁ ସବୁ ତ କାଢ଼ି ନେଲି। ଚାଲନ୍ତୁ, ଏବେ ଯେହେତୁ ଗ୍ରାଇଣ୍ଡର କରି ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାରି ପାଞ୍ଚଟିରେ ଦେଖନ୍ତୁ, ଦେଖିପାରୁଛେ ନା, ମଞ୍ଜି ଆଉ ରସ ଅଲଗା ହେଇଯାଇଛି। ତ ଏମିତି ଗୋଟେ ଛନିରେ ନେଇ, ପ୍ରଥମେ ଛନି ନେଇଯିବେ, ବେସିନରେ ଉପରେ ରଖିନେବେ। ରଖି ଟିକେ ଅଳ୍ପ ପାଣି ପକାଇବେ। ପାଣି ପକାଇକି ତାକୁ ମନ୍ଥି ମନ୍ଥିକିରି କାଢ଼ି ନେବେ। ରସ ବାହାରି ପଡ଼ିବ, ମଞ୍ଜି ଅଲଗା ହେଇଯିବ। ତ ଏଇ ଭାବରେ ଆତର କ୍ଷୀରି ଆପଣ କେବେ ତିଆରି କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। ଏବେ ଯେହେତୁ ଆତ, କାକୁଡ଼ି, ଜାମି ଏସବୁ ସିଜନ୍ ନା, ଆପଣ ଜମା ବି ହାତ ଛଡ଼ା କରନ୍ତୁନି, କାହିଁକିନା ଏସବୁ ସିଜନ୍ ଚାଲିଗଲେ ମହଙ୍ଗା ବି ହେଇଯିବ। ଦ୍ୱିତୀୟରେ ଯେହେତୁ ଆପଣମାନେ ଭିଟାମିନରେ ଖାଇପାରିବେନି। ଏସବୁରେ ଭିଟାମିନ୍, ଆଇରନ୍ ଯେତିକି ଥାଏ, ଦେହକୁ ହେଲ୍ଦି ବି ସେତିକି ଥାଏ। ତ ଚାଲନ୍ତୁ, ଏମିତି ମନ୍ଥି ମନ୍ଥି ଦେଖିପାରୁଛେ ନା, ମୋ ଜାଲିକି ଦେଖନ୍ତୁ, ଚୋପା ଅଲଗା, ମାନେ ମଞ୍ଜି ଅଲଗା ହେଇଯାଉଛି, ରସ ବି ଅଲଗା ହେଇଯାଉଛି। ଅଲରେଡ଼ି ମୁଁ କ୍ଷୀର ଯେହେତୁ କରେଇରେ ବସେଇ ଦେଇଛି ଧିମା ଆଞ୍ଚରେ, ସେଥିପାଇଁ ମୁଁ ଅଧିକ ପାଣି ଏଇଠି ଯେହେତୁ ବ୍ୟବହାର କରୁନି। ଆପଣ ଯଦି ବସେଇ ନଥିବେ, ତ ଆପଣମାନେ ଏଇଠି କ୍ଷୀର ସାହାଯ୍ୟରେ ବି ଆପଣମାନେ ସୀତାଫଳର ମଞ୍ଜି ଆଉ ଚୋପାକୁ, ମାନେ ରସକୁ ଅଲଗା କରିପାରିବେ। ତ ଦେଖନ୍ତୁ, ମୁଁ ସେଇ ପାଣିରେ ହିଁ ଯେହେତୁ ଦେଖନ୍ତୁ ମାନେ ଛାନିଟା ସେ ପାଣିରେ ରଖିକି ମୁଁ ହାତ ସାହାଯ୍ୟରେ ଦବେଇ ଦେଉଛି, ରସ ମଞ୍ଜି ଅଲଗା ହେଇଯିବ। ଦେଖିପାରୁଛେ ନା, ଏଇ ଭାବେ ଯେହେତୁ ପ୍ରସ୍ତୁତ କରି ଜମା ବିରକ୍ତ ହେବେନି। ମୁଁ ଯେହେତୁ ମାନେ ଭିଡ଼ିଓ ଆପଣ ଦେଖିକିରି ମୋ କଥା ଶୁଣିକିରି ଆପଣଙ୍କୁ ବିରକ୍ତ ଲାଗୁଥିବ, କିନ୍ତୁ ଆପଣ ଥରେ କରିଲେ ନା ଦେଖିବେ, ଆର ଆପଣଙ୍କୁ ମଜା ଯେତିକି ଲାଗିବ, ଖାଇଲେ ସେତିକି ଟେଷ୍ଟ ବି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଛୋଟ ବେବି ବି ଦେଇପାରିବେ, ମାନେ 6 ମାସ ପିଲାମାନଙ୍କୁ ବି ଦେଇପାରିବେ ଏଠି, କାହିଁକିନା ଆତରେ ଯେହେତୁ ପୁରା ପାଣି ଅଂଶ ହେଇଯାଉଛି, ତାହିଁରେ ଭିଟାମିନ୍ ରହୁଛି। ତ ଆପଣମାନେ ଏମିତି ଭାବରେ ଥରେ ଟ୍ରାଏ କରନ୍ତୁ। 6 ମାସରୁ ନେଇକିରି ପୁରା 60 ବର୍ଷ ବୁଢ଼ା ପର୍ଯ୍ୟନ୍ତ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଏଇ ଦୁଇ ଦୁଇଟି ରେସିପି କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦୁଇ ଦୁଇଟି ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣ ପରିବାର, ଫ୍ୟାମିଲି, ସାହି ପଡ଼ିଶା ନଥିଲେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୋର ମଞ୍ଜି ରସ ସବୁତକ ଅଲଗା ହେଇଯାଇଛି। ଚାଲନ୍ତୁ, ଏକାନି ଦେଖନ୍ତୁ, ସେ ପାଣି କ୍ଷୀର ପାଣିରେ ଯେହେତୁ ମୁଁ ପକାଇ ନେଲି ସୀତାଫଳ ପାଣିକି। ତାପରେ ଏଇଠି ଆପଣ ଧ୍ୟାନ ଦେବେ, ଲୁଣ ଫୁଣ ଏରେ କିଛି ନେବେନି। ତାପରେ ଯେଉଁ ଭୁଇଁଚଣା କାଜୁ ମୁଁ ଗ୍ରାଇଣ୍ଡର କରି ରଖିଥିଲି, ସେଇଟାକୁ ପକାଇ ନେଲି। ପକାଇ ସାରିକି ଦେଖନ୍ତୁ, ଏଇଠି ଆପଣମାନେ ମିଠା ଯେତିକି ଦରକାର ସେତିକି ଯେହେତୁ ନେବେ। ସୀତାଫଳ ଏକରେ ମିଠା ଥାଏ, ଦ୍ୱିତୀୟରେ ଚିନି ଆପଣମାନେ ଯେହେତୁ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆଉ କିଛି ବି ପଡ଼ୁନି। ଆପଣ ଭାବୁଥିବେ ଏଇଟା ଯେହେତୁ ଏମିତି କ'ଣ ଟେଷ୍ଟ ହେଲେ, ଆପଣ ତ ଜାଣିଛନ୍ତି ସୀତାଫଳ ଯେହେତୁ କେତେ ଟେଷ୍ଟି ଥାଏ, ତା ସହିତ କ୍ଷୀର ମିଶିବ, ତାପରେ ଭୁଇଁଚଣା କାଜୁ ମିଶିବ, ତ କେତେ ଟେଷ୍ଟ ନ ଲାଗିବ କହିଲେ? ତ ସେକାନି ଫୁଟିଲା ଭିତରେ ଧିମା ଆଞ୍ଚ ଦେଇକିରି ଫୁଟେଇବେ।
କେମିତି ଫୁଟେଇବେ, କେଉଁ ମାତ୍ରାରେ ରଖିବେ, ଯେହେତୁ ମୁଁ ଆଗକୁ ଦେଖେଇବି। ତା ପୂର୍ବରୁ ଏକାନି ଦେଖନ୍ତୁ, ଅଲରେଡ଼ି ମୋର ଯେହେତୁ ଲଡ଼ୁର ଥଣ୍ଡା ହେଇଯାଇଛି, ସେ ସବୁତକୁ ଲଡ଼ୁ ମୁଁ କରିନେବି। ବାସ୍, ବଡ଼ ସାନ ଆପଣଙ୍କ ହିସାବରେ ରଖିବେ। ହାତରେ କିଛି ତେଲ କି ପାଣି ଲଗାଇବା କିଛି ଦରକାର ନାହିଁ, କାହିଁକିନା ଏଇରେ ଯେହେତୁ ଅଧିକ ଟାଣ ହେବାର ବି କିଛି ନାହିଁ। ଯେ ଆଗକୁ ଯେହେତୁ ଚଉଠି ବି ଆସୁଛି, ଏମିତି ଭାବରେ କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଯଦି ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣଙ୍କ ମନ ପସନ୍ଦ ରେସିପି ଯେହେତୁ ମୁଁ ନେଇକି ଆସିବି। ତ ଚାଲନ୍ତୁ, ସେକାନି ଦେଖନ୍ତୁ, ଲଡ଼ୁ ହେଇସାରିଲା ପରେ ଏକାନି ଦେଖନ୍ତୁ, ସର ଏମିତି ଭାବରେ ପଡ଼ିବ। ଯେମିତି ଆମର କ୍ଷୀରର ସର ପଡ଼ୁଛି ନା, ସେମିତି ଭାବରେ ସର ପଡ଼ିଲା ପରେ ଚିନି ପକେଇକିରି ପୁଣି ଥରେ ଟିକେ ଘାଣ୍ଟୁ ଘୁଣ୍ଟୁ କରିକିରି ଧିମା ଆଞ୍ଚ ଦେଇଦେବେ। ବାସ୍, ଓହ୍ଲେଇ ନେବେ। ଦେଖିପାରୁଛେ ନା, ପୁରା ସର ପଡ଼ିକିରି ଯେହେତୁ ଆରାମସେ ହେଇଯାଇଛି। ଧିମା ଆଞ୍ଚ ଦିଅନ୍ତୁ କିମ୍ବା ହାଇ ପାୱାର ଭୋଲ୍ଟେଜ୍ ଦିଅନ୍ତୁ, ସେଥିରେ ସେ କିଛି ଟେନସନ୍ ନାହିଁ, କାହିଁକିନା ଖାଲି ଚିନିଟା ଯେହେତୁ ମିଳିବ। ସେଇ ଟାଇପ୍ର ଟିକେ 5-10 ମିନିଟ୍ ଫୁଟେଇ ନେଲେ ତାପରେ ଓହ୍ଲେଇ ନେବେ। ଦେଖିଲେ ନା, କେତେ ସୁନ୍ଦର ଇଜିଲି ସରଳ ଭାବରେ ଝଟପଟ ଆଜିର ଦୁଇ ଦୁଇଟି ରେସିପି ହେଇଯାଉଛି। ଜନ୍ମାଷ୍ଟମୀ ଆପଣମାନେ କରୁଛନ୍ତି କି ଆପଣ ପାଳନ କରୁଛନ୍ତି, ତାହା ମୋତେ କହିବେ। ଦେଖନ୍ତୁ, କରିବାଟା ଯେହେତୁ ନିଜର ଉପବାସ ପରି ରହିଥାଏ, ଆଉ ପାଳନ କ'ଣ ଆମର ସୃଷ୍ଟିର କର୍ତ୍ତା ଧର୍ତ୍ତା ଯେହେତୁ ଦୈବ ବିଧାତା, ସେଥିପାଇଁ ତାଙ୍କ ଖୁସିରେ ଯେହେତୁ ଆମେ ଖୁସି ବନଉଛନ୍ତି, ହଁ କି ନାହିଁ? ଦେଖନ୍ତୁ, ଏଥିରେ ତ ଗ୍ୟାସ୍କୁ ଅଫ୍ କରିଦେଇଛି, ତା ସହିତ ଲଡ଼ୁ ବି ଦେଖନ୍ତୁ ରେଡ଼ି କରିନେଇଛି। ଚାଲନ୍ତୁ, ଏବେ ଯେହେତୁ ଗରମା ଗରମ କ୍ଷୀରି, ସୀତାଫଳର ଯେହେତୁ କ୍ଷୀରି କାଢ଼ି ନେବା ବେସିନ୍କି। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ। ତ ଏଠି ଦେଖନ୍ତୁ, ଦୁଇ ଦୁଇଟି କେତେ ଛଟପଟ ହେଇଯାଉଛି, ତାହା ବି ମୁଁ ଆପଣଙ୍କୁ ଜଣେଇନେଲି। ତ ଦେଖିପାରୁଛି ନା, ମୁଁ ଚାମଚ ସାହାଯ୍ୟରେ ଟେକିକି ଦେଖେଇଲି। ବେଶୀ ବି ଅଧିକ ପାଣି ନାହିଁ କି ବେଶୀ ବି ଅଧିକ ମୋଟା ନାହିଁ। ଆପଣ ଗିଲାସରେ ଆରାମସେ ପିଇପାରିବେ। 2-3 ଦିନ ଫ୍ରିଜରେ ରଖିକି ବି ପିଇପାରିବେ, ନାଇଁ ଯଦି 2-3 ଦିନ ବାହାରେ ବି ରଖି ପିଇପାରିବେ। ତ ଭିତରେ ପଟେ ବି ଦେଖିଲେ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ଜନ୍ମାଷ୍ଟମୀ କେମିତି ପାଳନ କରୁଛେ ନିହାତି କହିବେ।